ଜଗନ୍ନାଥ ଭଗବାନ।
ଜୟ।
ମଲୁକ ଦାସ ସକାଳ ପ୍ରାତଃ ସମୟରେ ଦୌଡ଼ି ଯାଇ ହଠାତ୍ ଯେତେବେଳେ ମଙ୍ଗଳ ଆଳତି ହେବ, ପଣ୍ଡା ପଡ଼ିଆରେ ସେବକ ମାନେ ପହଡ଼ ଖୋଲିଦେଲେ, ଦେଖିଲେ ମଲୁକ ଦାସ ଦେଇଥିବା ସେଇ ଭଙ୍ଗା ଥାଳିରେ, ଭଙ୍ଗା ମାଟି ହାଣ୍ଡିରେ ଠାକୁରଙ୍କ ମୁହଁ ଲୁଚି ଯାଇଛି। ସେବକମାନେ ହାତ ଯୋଡ଼ିଦେଲେ, ଆଜି କଣ ଇଏ? ଆରେ ପ୍ରଭୁ ଦେଖାଯାଉନାହାନ୍ତି, ପ୍ରଭୁଙ୍କ ମୁହଁ ଦେଖାଯାଉନାହିଁ। ଖାଲି ମୁହଁରେ ଗୋଟିଏ କଣ ଲାଗିଛି, ଚାରିଆଡ଼େ ଗୋଟିଏ ଚାଉଳ ଅଖା, ଚାଉଳ ସହିତ ଏ ଖୁଦ ଭଜା ସହିତ ଖିଚୁଡ଼ି ଏବଂ ଶାଗ ଗୁଡାକ ଲାଗିଛି ମୁହଁ ସାରା। ପ୍ରଭୁ କଣ କାଲି ମୁହଁ ଧୋଇନାହାନ୍ତି? ମଲୁକ ଦାସ ଚାରିଆଡ଼େ ଚାହୁଁଛି, ବୃଦ୍ଧ ଲୋକ, ବାବାଜୀ ଲୋକ, ଗରୁଡ଼ ସ୍ତମ୍ଭ ପଛରେ ଛିଡା ହେଇ ଠାକୁରଙ୍କୁ ହାତ ଯୋଡ଼ିଛି। ସମସ୍ତେ କହୁଛନ୍ତି, ରାଜା ପର୍ଯ୍ୟନ୍ତ ଦିଆ ପଡ଼ିଛନ୍ତି, ମଣିମା, କି ଭୁଲ ହେଇଗଲା, କି ଅପରାଧ ହେଇଗଲା, କଣ ହେଲା ପ୍ରଭୁ, ଆପଣ ଥରୁଟିଏ କୁହନ୍ତୁ। ଦେଖାଯାଉଛି ପ୍ରଭୁଙ୍କର ମୁଖ ଦେଖାଯାଉନାହିଁ, ଚାରିଆଡେ ମୁହଁ ସାରା କେବଳ ଖିଚୁଡ଼ି ଭଳି ବୋଳି ହେଇ ପଡ଼ିଛନ୍ତି ମୋ କାଳିଆ ଶାନ୍ତ କଳା ଠାକୁର। ମଣିମା, ତୁମକୁ 56 କୋଟି ଭୋଗ ବି ଭଲ ଲାଗେ, ତୁମକୁ ଦାସିଆ ବାଉରି ନଡ଼ିଆ ଭଲ ଲାଗେ। ମଲୁକ ଦାସ କିଛି ଜାଣନ୍ତିନି, ଏ ତ ନିର୍ମାୟା ଲୋକ। ଭଗବାନଙ୍କୁ ସେଇ ଲୋକ ପସନ୍ଦ ମା, ଯାହା ହୃଦୟ ନିର୍ମଳ। ମୋ ଠାକୁର ସେଇ ଲୋକକୁ ପଚାରନ୍ତି ଯାହାର ହୃଦୟ ନିର୍ମଳ। ମୋ ଠାକୁର ସେଇ ଲୋକକୁ ଭଲ ପାଆନ୍ତି ଯାହାର ମନ ପରିଷ୍କାର। ଚାରିଆଡେ ଦେଖାଗଲା, କହିଲେ, ଶୁଣ, ମୋ ଭକ୍ତ ମଲୁକ ଏଇଠି ଅଛି। କାଲି ମୁଁ ମଲୁକ ଘରୁ ଖାଇବାକୁ ଯାଇଥିଲି, ଆଉ ସେ ଖାଇବାକୁ କେତେ ଦେଲା ଯେ ମୁଁ ତାକୁ ଦେଖିବା ପାଇଁ ଚାହେଁ। ମୁଁ କାଲି ତ ଖାଇବା ପାଇଁ ଯାଇଥିଲି। ମଲୁକୁ ହାତ ଯୋଡ଼ିଦେଲା, କହିଲା, ପ୍ରଭୁ, ଆପଣ ଗତକାଲି ରାତିରେ ମୋ ପାଦ ସେବା କରିଛନ୍ତି, ଆଉ ଆପଣ ଆସିଥିଲେ ମୋ ଘରକୁ ଖାଇବାକୁ, ମୁଁ ଟିକେ ଆପଣ ପାଦ ସେବା କରିପାରିଲିନି। ଦୌଡ଼ିଲେ ମଠକୁ, ମୋ ଯୋଉଠି ଘରେ କୁଣିଆ କରି ରହିଥିଲେ, ଦୌଡ଼ିଗଲେ, ସେଇ ପାଦ ଉପରେ ହାତ ଥାପିଦେଲେ। ଭଗବାନ କହିଲେ, ମଲୁ, ଏଇ ପାଦ ଚିହ୍ନ ସମୁଦ୍ର କୂଳରେ ମୋର ପୂଜା ପାଇବ, ତୁମେ ଏଇଠି ରହିବ, ଆଉ ତୁମ ପାଦ, ଏଇ ଯୋଉ ପାଦୁକା ଅଛି, ଏଇ ବର୍ଷରେ ଥରୁଟିଏ ମୁଁ ଏଇ ସ୍ଥାନକୁ ଆସିବି, ମୋ ମଦନ ମୋହନ ଆସିବ, ଏଇଠି ତମେ ଖିଚୁଡ଼ି ରାନ୍ଧି କରିକି ଦବ, ମୁଁ ଖାଇବି। ଆଉ ପାଦକୁ ଦେଖି ସାରିଲା ପରେ, ପାଦ ଚିହ୍ନକୁ ଦେଖି ସାରିଲା ପରେ ମଲୁକ ଦାସଙ୍କ ପ୍ରାଣବାୟୁ ଉଡ଼ିଗଲା। ସେଇଦିନ ଠାରୁ ଆଜି ପର୍ଯ୍ୟନ୍ତ ଜଗତର ନାଥ ନାଥ କ୍ଷେତ୍ର ପରମ ପୁରୁଷ ପାବନ ଅମାବାସ୍ୟା ଦିନ ବର୍ଷରେ ଥରୁଟିଏ ମଲୁକ ପୀଠକୁ ମଦନ ମୋହନ ଯାଆନ୍ତି, ସେଇ ଖିଚୁଡ଼ି ଭାତଟିଏ ଖାଇ ଆସନ୍ତି। ଆଜି ବି ସେଇ ଚରଣ ଚିହ୍ନ ମହାପ୍ରଭୁଙ୍କର ସମୁଦ୍ର କୂଳରେ ପଡ଼ିଅଛି, ଯାହାକୁ ବିଦୁର ମଠ ବୋଲି କୁହାଯାଏ, ତାକୁ ମଲୁକ ମଠ ବୋଲି କୁହାଯାଏ। ବିଦୁର ମଠକୁ ଠାକୁରେ ଖାଇବାକୁ ଯାଆନ୍ତି ଆଉ ସେଇଠୁ ଆସନ୍ତି। ବାହାର ଜିନିଷ କୋଉଠି ଖାଆନ୍ତିନି, କିନ୍ତୁ ଭକ୍ତ ପାଇଁ ସେ ବାହାରେ ମାଗିବାକୁ।